ହାଇ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ। ଯେଉଁମାନେ CBZ ପିଲା ଆଉ ସେମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ବା ୱେଷ୍ଟେଟ୍ ବା OAVS ପାଇଁ ପ୍ରିପାରେସନ୍ କରୁଥିବେ ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ଯେଉଁଥିରେ ବାୟୋଲୋଜି କୋଶ୍ଚିନ୍ ଆସେ, ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। Specially contractual high school teacher, OSSTET ବା OAVS ଏକ୍ଜାମ୍ର ସିଲାବସ୍ ଆକର୍ଡ଼ିଂରେ ଆମେ କ'ଣ କରୁଛୁ ନା ୟୁନିଟ୍ ୱାଇଜ୍ ସବୁ ବାୟୋଲୋଜିର କ୍ଲାସ୍ କରୁଛୁ। ଯଦି ଆପଣ ଫ୍ରିରେ କ୍ଲାସ୍ କରିବାକୁ ଚାହୁଁଛନ୍ତି ଆଉ ଯେଉଁ ନୋଟ୍ ଦରକାର, ଏଇ ଯେଉଁ ନୋଟ୍, ଆପଣ ସିମ୍ପଲି କ'ଣ କରିବେ ନା ଟେଲିଗ୍ରାମରେ ଲିଙ୍କ୍ ଅଛି ମୋ ଡେସ୍କ୍ରିପସନ୍ରେ, ଆପଣ ଯାଇ ଜଏନ୍ କରିକି ନେଇପାରିବେ। ଅଲରେଡ଼ି ଆମେ tissue system, reproduction angiosperm, evolution ଏସବୁର କ୍ଲାସ୍ ସବୁ କରିସାରିଲୁଣି। ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, biology class for contractual high school teacher 2022-23, ସେଥିରେ ଯାଇକି ଆପଣ ସବୁ କ୍ଲାସ୍ କରିପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜି ପଢ଼ିବା ସର୍କୁଲେଟରୀ ସିଷ୍ଟମ୍। ଜାଣିଥିବେ, ଗୋଟେ ହ୍ୟୁମାନ୍ ବିଙ୍ଗର ଡିଫରେଣ୍ଟ ସିଷ୍ଟମ୍ ଅଛି, ସେଥିରୁ ସର୍କୁଲେଟରୀ ସିଷ୍ଟମ୍ ଗୋଟେ ଇମ୍ପୋର୍ଟାଣ୍ଟ ସିଷ୍ଟମ୍। ତାହେଲେ ସର୍କୁଲେସନ୍ କହିଲେ କ'ଣ ବୁଝୁଛନ୍ତି? ସମସ୍ତଙ୍କ ମନରେ କୋଶ୍ଚିନ୍ ଆସିବ, ସର୍କୁଲେସନ୍ କ'ଣ ବା what is circulation? ତାକୁ ଓଡ଼ିଆରେ କହନ୍ତି ସଞ୍ଚାଳନ। ଯେଉଁଠି ସଞ୍ଚାଳନ ଆସେ, ସେଇଠି ରକ୍ତ ସଞ୍ଚାଳନ କଥା ବ୍ୟବହାର ହେଇଯିବ, ବ୍ଲଡ଼ ସର୍କୁଲେସନ୍। ଆଜି ସର୍କୁଲେସନ୍ କ'ଣ ଦେଖନ୍ତୁ। ଆମେମାନେ ଖାଦ୍ୟ କ'ଣ ପାଇଁ ଖାଆନ୍ତି? ପଢ଼ିଛନ୍ତି ଆମେ ତୃତୀୟ କ୍ଲାସ୍ରୁ, ଆମେ ଖାଦ୍ୟ ଶକ୍ତି ପାଇବାକୁ ଖାଆନ୍ତି। ସେଇ ଯେଉଁ ଶକ୍ତି ପାଇବା, ଶକ୍ତିଟା କ'ଣ ହେବ ନା ବିଭିନ୍ନ କାର୍ଯ୍ୟରେ ଆମକୁ ହେଲ୍ପ କରେ, ସାହାଯ୍ୟ କରେ ବା ଆମେ ଖାଦ୍ୟ ଖାଇଲେ ଶକ୍ତି ମିଳେ ଆଉ ସେଇ ଶକ୍ତିଟା ବିଭିନ୍ନ କାର୍ଯ୍ୟରେ ଆମକୁ ଲାଗିଥାଏ। ସେଇ ଯେଉଁ ଖାଦ୍ୟଟା ଖାଇଲେ କ'ଣ ଯାହା ନାହିଁ ତାହା ଖାଇଦେବା କି? ଆମେ ନ୍ୟୁଟ୍ରିଏଣ୍ଟ ରିଚ୍ ଫୁଡ଼୍ ଖାଆନ୍ତି, ଯେଉଁଥିରେ କି ଆମକୁ ମିନେରାଲ୍ସ, ନ୍ୟୁଟ୍ରିଏଣ୍ଟ ଯାହା ବଡି ପାଇଁ ହେଲ୍ପଫୁଲ୍ ସେଇଟା ମିଳିଥାଏ। ଆମେ ବର୍ତ୍ତମାନ ଖାଇଦେଲେ, ଫୁଡ଼୍ ଯାଇକି କେଉଁଠି ଷ୍ଟୋମାକରେ ପହଞ୍ଚିଲା ବା ପାକସ୍ଥଳୀରେ ପହଞ୍ଚିଲା, ସେଠୁ ପୁଣି ଡିଫରେଣ୍ଟ ବଡି ପାର୍ଟକୁ ଯିବ କେମିତି? ଏଇ ସର୍କୁଲେସନ୍ ମାଧ୍ୟମରେ ରକ୍ତ ସହ ମିଶିକି ଖାଦ୍ୟ ବା ଡିଫରେଣ୍ଟ ନ୍ୟୁଟ୍ରିଏଣ୍ଟ ଆଉ ମିନେରାଲ୍ସ, ସେଟା ଅର୍ଗାନିକ୍ ହେଉ ଇନଅର୍ଗାନିକ୍ ହେଉ, ସେ ଯାଇକି ବଡ଼ିର ସମସ୍ତ ପାର୍ଟରେ ପହଞ୍ଚି ପାରନ୍ତି ବା ସେଲ୍ ମାନଙ୍କ ପାଖରେ ପହଞ୍ଚି ପାରନ୍ତି। ଏଇ ପ୍ରୋସେସ୍କୁ କୁହନ୍ତି ସର୍କୁଲେସନ୍। ଲେଖା ହେଇଛି, to get energy or to do different work, we eat nutrient rich food. ମୁଁ ଆଗରୁ କହିଲି କି ଆମେ କ'ଣ କରନ୍ତି ନା ବିଭିନ୍ନ କାମ କରିବାକୁ ବା ଶକ୍ତି ପାଇବାକୁ ବିଭିନ୍ନ ନ୍ୟୁଟ୍ରିଏଣ୍ଟ ରିଚ୍ ଫୁଡ଼୍ ଖାଆନ୍ତି। So from one place to one place or one cell to other cell, nutrient should reach for proper body working. ବିଭିନ୍ନ ବଡ଼ିର ୱାର୍କିଂ ପାଇଁ ପୁଣି ଗୋଟେ ସେଲ୍ରୁ ଅନ୍ୟ ସେଲ୍ ବା ଡିଫରେଣ୍ଟ ପାର୍ଟରେ ପହଞ୍ଚିବା ଦରକାର ଖାଦ୍ୟଟା ବା ମିନେରାଲଟା। So all extra cellular material, ଏସବୁ କ'ଣ ସେଲ୍ର ବାହାରେ ଅଛନ୍ତି ନା ଆଉ ସବୁ extra cellular material move from one place to other with the help of blood and lymph. ଏଇ ଯେଉଁ ସବୁ ଫୁଡ଼୍ ବା ଏକ୍ସଟ୍ରା ସେଲୁଲାର ମ୍ୟାଟେରିଆଲ ସବୁ କାହା ଦ୍ୱାରା ଯାଆନ୍ତି? ବ୍ଲଡ଼ ଆଉ ଲିମ୍ଫ ସାହାଯ୍ୟରେ ଗୋଟିଏ ବଡ଼ିର ପ୍ଲେସ୍ରୁ ଅଦର ବଡ଼ିର ପ୍ଲେସ୍ ପାଖକୁ ବା ଗୋଟିଏ ସେଲ୍ରୁ ଅନ୍ୟ ସେଲ୍ ପାଖକୁ ଯାଇକି ପହଞ୍ଚିଥାନ୍ତି। This process is called as circulation. ମନେ ରହିଲା? ଏଇଟାକୁ ସର୍କୁଲେସନ୍ କହନ୍ତି। ଯେଉଁ ପ୍ରୋସେସ୍ରେ କ'ଣ ହୁଏ ନା ଫୁଡ଼ଟା ରକ୍ତ ବା ଲିମ୍ଫ ସହିତ ମିଶିକି ଡିଫରେଣ୍ଟ ବଡ଼ିର ସେଲ୍ ପାଖରେ ଯାଇକି ପହଞ୍ଚିଥାଏ, ସେଇ ପ୍ରୋସେସ୍କୁ କହନ୍ତି circulation. And the group of organs and functions involved in circulation is called as collectively called as circulatory system. ଗୋଟେ ସିଷ୍ଟମ୍ ମାନେ କ'ଣ? ଡିଫରେଣ୍ଟ ସବୁ ଅର୍ଗାନ ମାନେ ଇନଭଲ୍ଭ ହେଇଥିବେ ସର୍କୁଲେସନରେ। କ'ଣ ଅଛି? ହାର୍ଟ ଇନଭଲ୍ଭ ଅଛି, ଆର୍ଟେରୀ ଭେନ୍ ଅଛନ୍ତି, ଡିଫରେଣ୍ଟ ସେଲ୍ ସବୁ ଅଛନ୍ତି। ସେଇମାନଙ୍କୁ ନେଇକି ସର୍କୁଲେଟରୀ ସିଷ୍ଟମଟା କନସିଷ୍ଟ ହେଇଯିବା, ତିଆରି ହେଇଛି। Here blood and lymph are media of circulation. ମାନେ ଯେଉଁ ସର୍କୁଲେସନଟା ହେଉଛି, ଫୁଡ଼ଟା ସର୍କୁଲେଟ୍ ହେଇକି ଯାଉଛି, ମାଧ୍ୟମ କିଏ? ମାଧ୍ୟମ ହେଉଛନ୍ତି ବ୍ଲଡ଼ ଆଉ ଲିମ୍ଫ। ମିଡ଼ିଆ କିଏ ପଚାରିଯାଇଥିବ, who is the media of circulation in human being? ଆପଣ କ'ଣ କରିବେ? ବ୍ଲଡ଼ ଦେବେ। ଯଦି ଲିମ୍ଫ ଥିବ, ଲିମ୍ଫ ଅପସନ୍ ଦେବେ ବା ବୋଥ୍ ଥିଲେ ବୋଥ୍ ବି ଦେଇପାରିବେ। So in case of humans, the circulation is called as blood circulation. ବା ନର୍ମାଲି କ'ଣ କହନ୍ତି? ସର୍କୁଲେସନ୍କୁ ବ୍ଲଡ଼ ସର୍କୁଲେସନ୍ ବା ରକ୍ତ ସଞ୍ଚାଳନ ଭାବେ ଜାଣନ୍ତି। ମନେ ରହିଲା? ଏବେ ଆଇଲା କ'ଣ ନା ଇନ୍ ଭର୍ଟିବ୍ରେଟ୍ସ, ଯେଉଁମାନଙ୍କର ଭର୍ଟିବ୍ରାଲ କଲମ ଅଛନ୍ତି, ତାକୁ କହନ୍ତି ମେରୁଦଣ୍ଡୀ ପ୍ରାଣୀ ବା ମେରୁଦଣ୍ଡ ଅଛି। William Harvey first identified the blood circulation. ଏଇ ଯେଉଁ ବ୍ଲଡ଼ ସର୍କୁଲେସନଟା ଇନଭର୍ଟିବ୍ରେଟ୍ ମାନଙ୍କ ପାଖରେ ହେଲା ନା, ସରି, ଭର୍ଟିବ୍ରେଟ୍ ମାନଙ୍କ ପାଖରେ। କିଏ ସେ ଫାଷ୍ଟ ଡିସ୍କଭର କରିଥିଲେ? ୱିଲିୟମ ହାର୍ଭେ। ମନେ ରଖିଥିବେ, ରକ୍ତ ସଞ୍ଚାଳନକୁ କିଏ ପ୍ରଥମ ଥର ପାଇଁ ଡିସ୍କଭର କରିଥିଲେ ବା ୟୁଜ୍ କରିଥିଲେ ବା ଆଇଡେଣ୍ଟିଫାଏ କରିଥିଲେ? ସିଏ ହେଉଛନ୍ତି ୱିଲିୟମ ହାର୍ଭେ। ଦେଖନ୍ତୁ, ଆଗରୁ ସାଇଣ୍ଟିଷ୍ଟଙ୍କ ନେମ୍କୁ ସ୍କିପ୍ କଲେ ଚଳୁଥିଲା, କିନ୍ତୁ ଏବେ ସବୁ ସାଇଣ୍ଟିଷ୍ଟଙ୍କ ନେମ୍ ଉପରେ ବହୁତ ଫୋକସ୍ ହେଉଛି। ସେଥିପାଇଁ ଆପଣ ସାଇଣ୍ଟିଷ୍ଟଙ୍କ ନେମ୍କୁ ଧ୍ୟାନ ଦେଇକି ପଢ଼ିବେ। କ'ଣ କରିବେ ନା, ଟିକେ ଯେତେବେଳେ ପଢ଼ୁଥିବେ, ସର୍ଟକଟ୍ ନୋଟ୍ କରିପକେଇବେ କି ବାରମ୍ବାର ବାରମ୍ବାର କେଉଁ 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 ୟୁଜ୍ କରିଦେବେ ୱାର୍ଡ଼କୁ, ସେଇଟା। ଆଉ ନେକ୍ସଟ ଏବେ ଆଇଲା, the study of blood circulation is called as angiology. ଆମେ ଯେଉଁ ବଡ଼ିର ବ୍ଲଡ଼ର ସର୍କୁଲେସନ୍ ବିଷୟରେ ପଢ଼ିବା, ସେଇଟାକୁ କ'ଣ କହନ୍ତି ନା ଆଞ୍ଜିଓଲୋଜି। ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛି ବା ବ୍ରାଞ୍ଚ ଅଫ୍ ବାୟୋଲୋଜି ବା ସାଇନ୍ସର ଅଛି, ଜାଣିଥିବେ ଅଲରେଡ଼ି, ଆମେ ହିଷ୍ଟୋଲୋଜି ପଢ଼ିଛନ୍ତି ଟିସ୍ୟୁର, ସେଇଟା। ଆଉ William Harvey is called as father of angiology. ଇଏ ଯେହେତୁ ରକ୍ତ ସଞ୍ଚାଳନକୁ ଫାର୍ଷ୍ଟ ଟାଇମ୍ ବାହାର କରିଥିଲେ, ସର୍କୁଲେସନକୁ, ଇଏ ହେଇଗଲେ ତାର ଫାଦର। କୋଶ୍ଚିନ୍ ଆସିଥିବ, "The father of angiology is dash." ଚାରିଟା ଅପସନ୍ ଦେଇଥିବ, ଆମକୁ ୱିଲିୟମ ହାର୍ଭେକୁ ବାଛିବାକୁ ହେବ। ଦ ଷ୍ଟଡି ଅଫ୍ ବ୍ଲଡ଼, ଏବେ ସିନା ବ୍ଲଡ଼ ସର୍କୁଲେସନଟା ସରିଗଲା, ତାହେଲେ the study of blood, blood group and blood related disease is called as hematology. ସେ ହେଲା ବ୍ଲଡ଼ ସର୍କୁଲେସନ୍ ଆଞ୍ଜିଓଲୋଜି, ଇଏ ହେଲା ବ୍ଲଡ଼ ବିଷୟରେ ପଢ଼ିବାକୁ କହନ୍ତି କ'ଣ ନା ହେମାଟୋଲୋଜି। ବୁଝିହେଲା? ଯେଉଁଠି ହେମାଟୋଲୋଜି କୁହାଯାଇଥିବ ମାନେ ସିଏ ହେଉଛି blood related study. Next, circulatory system as a system of tubes with pumping organ has been explained by Michael. ଦେଖନ୍ତୁ, ସର୍କୁଲେଟରୀ ସିଷ୍ଟମରେ ଯେଉଁ ବ୍ଲଡ଼ଟା ସର୍କୁଲେସନ୍ ହେବ, କାହା ମାଧ୍ୟମରେ ଯିବ? ଯେହେତୁ ହେଉଛି ବ୍ଲଡ଼ ଗୋଟିଏ କ'ଣ ଫ୍ଲୁଇଡ଼ ବା ଲିକ୍ୱିଡ଼ ମ୍ୟାଟେରିଆଲ, ସେ କ'ଣ କରିବେ ନା କ'ଣ ଟ୍ୟୁବ୍ ସବୁ ଆମର ସବୁ ବଡ଼ିରେ ସବୁ ଭେନ୍ ଆଉ ଆର୍ଟେରୀ ନାହାନ୍ତି, ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର, ତାଙ୍କ ଭିତରେ ଦେଇକି ଫ୍ଲୋ କରନ୍ତି। ଆଉ ଆକୁ କଣ୍ଟ୍ରୋଲ କରେ କିଏ? Heart. Heart is a pumping organ. ଏଇସବୁ ବିଷୟରେ ମାନେ ଡିସ୍କଭର କିଏ କରିଥିଲେ? ମାଇକେଲ ଡିସ୍କଭର କରିଥିଲେ। ବୁଝିହେଲା? ନେକ୍ସଟ ଯିବା। There are two type of circulation. Circulation ଦୁଇ ପ୍ରକାର, କ'ଣ ନା ଗୋଟିଏ ଓପନ୍ ସର୍କୁଲେସନ୍, ଗୋଟିଏ କ୍ଲୋଜ୍ଡ ସର୍କୁଲେସନ୍। ତାହେଲେ ଓପନ୍ ସର୍କୁଲେସନ୍ କ'ଣ? In this type of circulation, the blood is not confined to blood vessel and passes to blood spaces is called as sinuses. କ'ଣ ହୁଏ ନା ଯେଉଁ ପ୍ରାଣୀମାନଙ୍କ ପାଖରେ ବା ଯେଉଁ ଅର୍ଗାନିଜିମ୍ ମାନଙ୍କ ପାଖରେ ବ୍ଲଡ଼ଟା କ'ଣ ହେବ ନା ବ୍ଲଡ଼ ଭେସେଲ୍ ଭିତରେ କ୍ରସ୍ ନ କରିବ ବା ଟ୍ୟୁବ୍ ଭିତରେ ସବୁ ବ୍ଲଡ଼ ପାସ୍ ନ କରେ, କେବଳ ବ୍ଲଡ଼ ସ୍ପେସ୍ ମାନଙ୍କ ଭିତରେ ଦେଇକି ପାସ୍ କରିଯାଏ, ବ୍ଲଡ଼ ସ୍ପେସ୍କୁ କ'ଣ କହନ୍ତି? ସାଇନସ୍। ସେଇମାନଙ୍କୁ କହନ୍ତି ବା ସେଇ ପ୍ରକାର ସର୍କୁଲେସନ୍ କହନ୍ତି ଓପନ୍ ସର୍କୁଲେସନ୍। ସିମ୍ପଲି କ'ଣ ବୁଝିବାକୁ ଗଲେ, ଓପନ୍ ସର୍କୁଲେସନ୍ରେ ବ୍ଲଡ଼ ଗୁଲା କ'ଣ ହେବ ନା ଟ୍ୟୁବ୍ ବା ବ୍ଲଡ଼ ଭେସେଲ୍ ଭିତରେ ଦେଇକି ଯିବେ ନାହିଁ, ପାସ୍ କରିବେ ନାହିଁ, ସେମାନେ ବ୍ଲଡ଼ ସ୍ପେସ୍ ଭିତରେ ଦେଇକି ଯାଆନ୍ତି। ବୁଝିହେଲା? Next, this type of circulation is seen, open circulation କେଉଁଠି? ଇନ୍ ଇନଭର୍ଟିବ୍ରେଟ୍ ଲାଇକ୍ ଲିଚ୍, ଅମେରୁଦଣ୍ଡୀ ପ୍ରାଣୀ, ଲିଚ୍, ମଲ୍ୟୁସେସ୍, ଆର୍ଥ୍ରୋପୋଡ୍ ଏସବୁ। ମନେ ରଖିଥିବେ, ଯେତେବେଳେ ପ୍ଲାଣ୍ଟ ଯେଉଁ ଆନିମଲ୍ ମାନଙ୍କର କ୍ଲାସିଫିକେସନ୍ କରାଯାଇଥିଲା, ଏଇ ଆର୍ଥ୍ରୋପୋଡ୍ କ୍ଲାସ୍ରେ ସବୁଠାରୁ ଅଧିକ ଅର୍ଗାନିଜିମ୍ ମାନେ ଅଛନ୍ତି। ମନେ ରହିଲା? ବାସ୍, ନେକ୍ସଟ ଯିବା। ଯେତେବେଳେ ଆମେ କ୍ଲାସିଫିକେସନ୍ ପଢ଼ିବା, ଡିଟେଲ ପଢ଼ିବା। ଏବେ ହେଲା କ୍ଲୋଜ୍ଡ। ସେଟା କ'ଣ ହେଉଥିଲା ନା not confine to blood vessel. ଏଟା ହେଉଛି କନଫାଇନ୍ ଟୁ ବ୍ଲଡ଼ ଭେସେଲ୍, ମାନେ ବ୍ଲଡ଼ ଭେସେଲ୍ ବା ଟ୍ୟୁବ୍ ଭିତରେ ଦେଇକି ମାନେ କ'ଣ କରିବେ ନା ସର୍କୁଲେଟ୍ ହେବେ। In this type of circulation, the blood is always confine to blood vessel and heart. ଏଇଠି ଆଇଲା କ'ଣ? ସବୁବେଳେ ଏମାନେ ବ୍ଲଡ଼ ଭେସେଲରେ ଆଉ ହାର୍ଟ ମଧ୍ୟରେ ଦେଇକି ପାସ୍ କରୁଥିବେ। The blood does not come in contact directly cell. Blood କ'ଣ କରେ ନା ଡାଇରେକ୍ଟଲି ସେଲ୍ ସହିତ କଣ୍ଟାକ୍ଟରେ ଆସିପାରେ ନା। ଯେଉଁ ଫୁଡ଼୍ ନେଇକି ପହଞ୍ଚିବ ଡାଇରେକ୍ଟ କ'ଣ ଯାଇକି କ'ଣ ନା ବ୍ଲଡ଼ରେ ଫୁଡ଼୍ ଯାଇକି ପହଞ୍ଚିଲା ଧର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରେ, ସଡନ୍ କ'ଣ ପଶିଯିବ କି? ଯାଇପାରିବ ନା। The exchange of gases and food occurs. ଏବେ ଗୋଟେ କଥା ହେଲା, ରକ୍ତ କାହିଁକି ଗୋଟିଏ ପ୍ଲେସ୍ରୁ ଅନ୍ୟ ପ୍ଲେସ୍କୁ ଯାଏ ବା ବ୍ଲଡ଼ଟା କାହିଁକି ସର୍କୁଲେସନ୍ ହୁଏ? ଡିଫରେଣ୍ଟ ସବୁ ଫୁଡ଼୍ ମ୍ୟାଟେରିଆଲ୍ ଆଉ ଗ୍ୟାସିୟସ୍ ମ୍ୟାଟେରିଆଲ୍ ସବୁ ଯାଆନ୍ତି, ଅକ୍ସିଜେନ୍ ଯାଇକି ପହଞ୍ଚିବ। ସେ ଅକ୍ସିଜେନ୍ ଆଉ ଖାଦ୍ୟମାନଙ୍କର କ'ଣ ହେବ ନା ଏକ୍ସଚେଞ୍ଜ ହେବ। କେଉଁ ପ୍ରୋସେସ୍ରେ? By the process of diffusion. ମନେ ରହିଲା? ଡିଫ୍ୟୁଜନ୍ ହୁଏ। ଡିଫ୍ୟୁଜନ୍ରେ କ'ଣ ହୁଏ ନା ହାୟର କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍କୁ କ'ଣ ହୁଏ ନା ସଲ୍ୟୁଟ୍ଟା କ'ଣ କରେ ନା କ୍ରସ୍ କରେ। ସେଭଳିଆ ଦେଖନ୍ତୁ, ବ୍ଲଡ଼ରେ କ'ଣ ଅଛି? ଅଧିକ ପରିମାଣରେ ଅକ୍ସିଜେନ୍ ଅଛି, ଫୁଡ଼୍ ଅଛି। ଯେଉଁଠି କମ୍ ଥିବ, ସେ ଅଧିକରୁ କମ୍ ଲେବୁଲକୁ ଯାଇକି ପାସ୍ କରିବ। ସେଇଟାକୁ କହନ୍ତି ଡିଫ୍ୟୁଜନ୍। ମନେ ରହିଲା? In humans, closed type of blood circulation is seen. ଆମେ ଏମାନଙ୍କ ପାଖରେ କେଉଁ ପ୍ରକାର ରକ୍ତ ସଞ୍ଚାଳନ ନା close type of blood circulation ଦେଖାଯାଏ। ଏକ୍ଜାମରେ ପଡ଼ିପାରେ, In humans, which type of blood circulation is seen? Closed type. ସରିଗଲା। ଆଉ ଏବେ ଆସିଲା, ଆମେ ସେତେବେଳୁ ବ୍ଲଡ଼ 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 ହେଉଛନ୍ତି, ତାହେଲେ ବ୍ଲଡ଼ଟା କ'ଣ? What is blood? Blood is a fluid connective tissue present in all parts of our body. Blood ହେଉଛି ଗୋଟିଏ ଫ୍ଲୁଇଡ଼, ମାନେ ଯାହାର ସାନ୍ଦ୍ରତା, ଡେନ୍ସିଟି କ'ଣ ହେଉଛି ନା ଲିକ୍ୱିଡ଼ ଠାରୁ ଅଧିକ, ପାଣି ଠାରୁ ଅଧିକ ବହଳିଆ ସିଏ। ଆପଣ ଦେଖିବେ, ପାଣିକୁ ହାତରେ କ'ଣ ମାରିବେ, ସେ କିଛି ଫରକ ଜଣାପଡ଼ିବ ନା। ରକ୍ତକୁ ମାରିବେ, ଟିକେ ଅଠାଳିଆ ଅଠାଳିଆ ହେବ, ମାନେ ଏହାର ଡେନ୍ସିଟି ଅଧିକ। ଯାହାର ଡେନ୍ସିଟି ଅଧିକ, ତାକୁ କହନ୍ତି ଫ୍ଲୁଇଡ଼। ଆଉ କନେକ୍ଟିଭ୍ ଟିସ୍ୟୁ କାହିଁକି କୁହାଯାଇଛି? ଟିସ୍ୟୁ ଜାଣିଛନ୍ତି, group of cells having similar structure, similar function. କିନ୍ତୁ ଯେଉଁମାନେ ଗ୍ରୁପ୍ ଅଫ୍ ସେଲ୍ ଥିବେ, କନେକ୍ଟିଭ୍ କାହିଁକି କୁହାଯାଇଛି ନା ବ୍ଲଡ଼ ସବୁ ଅର୍ଗାନକୁ କନେକ୍ଟ କରୁଛି, ଜଏଣ୍ଟ କରୁଛି, ସେଥିପାଇଁ ବ୍ଲଡ଼କୁ କହନ୍ତି ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ। ବୁଝିହେଲା? ଆଶା କରୁଛି ବୁଝି ହେଉଥିବ। ଯଦି ବୁଝି ହେଉଥିବ, କ'ଣ କରିବେ ନା ସିମ୍ପଲ୍ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏଇ ପିଡିଏଫ୍ଟା ଦରକାର, କ'ଣ କରିବେ ନା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ଆପଣ ଜଏନ୍ କରିକି ଆକୁ ନେଇପାରିବେ ଫ୍ରିରେ। ବ୍ଲଡ଼ର କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିବା। ବ୍ଲଡ଼ ପାଖରେ କେଉଁ କେଉଁ କ୍ୟାରେକ୍ଟର ପ୍ରେଜେଣ୍ଟ ଅଛି? Blood red in colour. Blood ହେଉଛି ରକ୍ତଟା ନାଲି କଲର୍, ରେଡ଼୍ କଲର୍। କ'ଣ ପାଇଁ? Due to presence of hemoglobin. Hemoglobin ହେଉଛି ଗୋଟିଏ କ'ଣ ନା ଏଲିମେଣ୍ଟ, ଯେଉଁଟା ପ୍ରେଜେଣ୍ଟ ଅଛି ବ୍ଲଡ଼ରେ, ସେଥିପାଇଁ ସେ ବ୍ଲଡ଼କୁ ରେଡ଼୍ କଲର୍ ମାନେ ପରିଣତ କରିଥାଏ ବା ଚେଞ୍ଜ କରିଥାଏ। ତ ପିଏଚ୍ କ'ଣ ନା ପିଏଚ୍ ହେଉଛି ଆମେ କ'ଣ ନା ଏସିଡ଼ ଆଉ ବେସ୍ର, ଏସିଡ଼ ବେସ୍ ଆଉ ସଲ୍ଟ ମାନଙ୍କୁ ମାପିବା ପାଇଁ ପିଏଚ୍ଟାକୁ ୟୁଜ୍ କରନ୍ତି। ପିଏଚ୍ର ସିମ୍ପଲ୍ ମିନିଂ ହେଉଛି negative logarithm of hydrogen ion concentration, ବା ଏସିଡ଼ ସଲ୍ଟ ଯେଉଁ ତାକୁ ଆନାଲିସିସ୍ କରିବା ପାଇଁ ପିଏଚ୍ ସ୍କେଲ୍ ଦେଖନ୍ତି। pH of blood is 7.3 to 7.4. pH କେତେ ନା 7.3ରୁ 7.4। ଆମେ ଜାଣିଛନ୍ତି ପିଏଚ୍ ସ୍କେଲ୍ କ'ଣ, 0ରୁ 14 ପର୍ଯ୍ୟନ୍ତ ଥାଏ। 0ରୁ 7 ଭିତରେ ଯିଏ ରହିଲା ବା 7ରୁ ବିଲୋ ହେଉଛି ଏସିଡ଼ିକ୍, 7ରୁ ହାଇ ହେଉଛି ବେସିକ୍ ବା ଆଲକାଲାଇନ୍। ଇଏ ଯେହେତୁ 7ରୁ ହାଇ ଅଛି, ଇଏ ସ୍ଲାଇଟଲି ଆଲକାଲାଇନ୍ ବା basic. So blood is slightly alkaline or basic. It taste salty and has peculiar smell. ପାଟିକି ଆମକୁ ଲୁଣିଆ ଲୁଣିଆ ଲାଗେ ରକ୍ତ ବା ବେଳେବେଳେ ଖାରିଆ ଖାରିଆ ଲାଗେ। ଯେହେତୁ କ୍ଷାର ବା ବେସିକ୍, ଖାରିଆ ଖାରିଆ ବା ଲୁଣିଆ ଲୁଣିଆ ଲାଗିପାରନ୍ତି। It has peculiar smell. ଦେଖିବେ, ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିବ, ଗୋଟେ ଧର ରୋଡ଼ ଉପରେ ଆକ୍ସିଡେଣ୍ଟ ହେଇଯାଇଛି, ସେ ଲୋକଟା ମେଡ଼ିକାଲକୁ ପଳେଇଲା, ବ୍ଲଡ଼ ପଡ଼ିଥିବ, କିଛି ସମୟ ପରେ ଦେଖିବ ଅଲଗା ପ୍ରକାର ମାନେ ଇଣ୍ଟରେଷ୍ଟିଂ ବା ଅଲଗା ପ୍ରକାର ସ୍ମେଲ୍ ହୁଏ, ସେଇ ସ୍ମେଲ୍ ବ୍ଲଡ଼ର। A healthy man has a 5 to 6 litre of blood. ଗୋଟିଏ ସୁସ୍ଥ ମଣିଷର କେତେ ଲିଟର ବ୍ଲଡ଼ ଥାଏ ବଡ଼ିରେ? 5ରୁ 6 ଲିଟର ବ୍ଲଡ଼ ଥାଏ। ଏଥିରେ ବହୁତ MCQ ଆସିବ, ଆକୁ ସବୁ ମନେ ରଖିବେ। Which is 7 to 8% of his body weight. ଯେଉଁ 5ରୁ 6 ଲିଟରଟା ତା ବଡି ୱେଟ୍ର 7ରୁ 8%। ବୁଝିପାରିଲେ? ତା ଟୋଟାଲ୍ ଯେତେ ବଡି ୱେଟ୍ ହେଇଥିବ, ତାର 7ରୁ 8% ବ୍ଲଡ଼ ହିଁ ଥିବ। ଏକ୍ଜାମରେ ପକାଇ ଦେଇଥିବ, ଜଣଙ୍କର ବଡି ୱେଟ୍ର କେତେ ପରସେଣ୍ଟ ବ୍ଲଡ଼ ଥାଏ? 7 to 8% blood ଥାଏ। ଆଭରେଜ୍ ବ୍ଲଡ଼ କ୍ଲଟିଂ ଟାଇମ୍, ଯେତେବେଳେ ହାତ କଟିଯାଏ, କେତେବେଳେ ବ୍ଲଡ଼ କ୍ଲଟ୍ ହୁଏ, ଜମାଟା ବାନ୍ଧିବା ଟାଇମ୍ ହେଉଛି 3 to 4 minute in man. Man ମାନଙ୍କ ପାଖରେ କେତେ? 3ରୁ 4 ମିନିଟ୍। ଆପଣ କିଛି କରନ୍ତୁ ନ କରନ୍ତୁ, ବ୍ୟାଣ୍ଡେଡ଼ ଗୁଡ଼ାନ୍ତୁ, କପଡ଼ା ଗୁଡ଼ାନ୍ତୁ ନ ଗୁଡ଼ାନ୍ତୁ, ପ୍ରିକସନ୍ ନିଅନ୍ତୁ ନ ନିଅନ୍ତୁ, 3ରୁ 4 ମିନିଟ୍ ପରେ ସେ ଆପେ ଆପେ ବନ୍ଦ ହେବ। ଆଉ 3ରୁ 4 ମିନିଟ୍ ପରେ ଆପଣ ଆଉ ବଞ୍ଚିଥିବେ? ଏତିକି ବ୍ଲଡ଼ ଗଲାଣି, ଆପଣଙ୍କ ମୁଣ୍ଡ ବୁଲି ଆପଣ ବେହୋସ ହେଇଯାଇଥିବେ। ସେଥିପାଇଁ ଆମେ ତାକୁ ପ୍ରିକସନ୍ ଜଲ୍ଦି ନେଇଯାଆନ୍ତି। ଆଉ କିନ୍ତୁ ନର୍ମାଲ୍ ଟାଇମ୍ ହେଉଛି 3 to 4 minute blood clotting. Blood clotting କ'ଣ, ଆମେ ଆହୁରି ଆଗକୁ ଗଲେ ଡିସ୍କସନ୍ କରିବା। କମ୍ପୋଜିସନ୍ ଅଫ୍ ବ୍ଲଡ଼। ବ୍ଲଡ଼ କାହା କାହାକୁ ନେଇ ତିଆରି? Structurally, blood has two main part. କ'ଣ କ'ଣ? ଗୋଟିଏ ହେଉଛି ପ୍ଲାଜମା, ଗୋଟିଏ ହେଉଛି ବ୍ଲଡ଼ କର୍ପସେଲ୍ସ। ମନେ ରହିଲା? ପ୍ଲାଜମା, ବ୍ଲଡ଼ କର୍ପସେଲ୍। ଫାଷ୍ଟ ପଢ଼ିବା ପ୍ଲାଜମା ବିଷୟରେ। ପ୍ଲାଜମା କ'ଣ? Plasma is a light yellow coloured liquid in blood in which blood cells are absent. Plasma ହେଉଛି କ'ଣ ନା ୟେଲୋ ଲିକ୍ୱିଡ଼, ଟ୍ରାନ୍ସପାରେଣ୍ଟ। ଦେଖ, ଯେତେବେଳେ ହାତ କଟିଯାଏ, ଫାଷ୍ଟ ଫାଷ୍ଟ ଧଳା କଲର୍ ଗୋଟେ ହଳଦିଆ ହଳଦିଆ ଟାଇପ୍ର ଗୋଟେ ପାଣି ଭଳିଆ ବାହାରେ, ସେୟାକୁ କହନ୍ତି ପ୍ଲାଜମା। ପ୍ଲାଜମାରେ କ'ଣ ଥାଏ ନା ବ୍ଲଡ଼ ସେଲ୍ ମାନେ ସବୁ ଆବସେଣ୍ଟ ଥାନ୍ତି, but contents all proteins. Protein ମାନେ ପ୍ରେଜେଣ୍ଟ ଥାନ୍ତି, କିନ୍ତୁ ବ୍ଲଡ଼ ସେଲ୍ ମାନେ ଆବସେଣ୍ଟ ଥାନ୍ତି। କେଉଁଥିରେ ନା ପ୍ଲାଜମା ମାନଙ୍କ ପାଖରେ ବା ପ୍ଲାଜମାରେ। It is about 55 to 60% part of total blood. ଯେତିକି ବ୍ଲଡ଼ ଥିବ, ସେ ବ୍ଲଡ଼ର 50ରୁ ମାନେ ପାଖାପାଖି 60% ପ୍ଲାଜମାରେ ଯାଉଛି। ଆଉ ରେଷ୍ଟ ହେଉଛି ବ୍ଲଡ଼ କର୍ପସେଲ୍ସ ଥିବେ, ଆଉ ପାଖାପାଖି 40% ଆଉ।
In young man it is about 3.5 litre. ଛୋଟ ପିଲାଙ୍କ ପାଖରେ ଟୋଟାଲି କେତେ ଲିଟର ଥାଏ ନା 3.5 ଲିଟର ପ୍ଲାଜମା ଥାଏ। Plasma represent about 5% body weight. Plasma ହେଉଛି ଟୋଟାଲି 5% ବଡି ୱେଟ୍ର। ଟୋଟାଲି 7ରୁ 8% ହେଉଛି ବ୍ଲଡ଼, ସେଥିରୁ 5% ହେଉଛି କ'ଣ ନା ପ୍ଲାଜମା। ପାଖାପାଖି 2ରୁ 3% ମୋଷ୍ଟଲି ହେଇଗଲେ କ'ଣ ନା ବ୍ଲଡ଼ କର୍ପସେଲ୍ସ ଥିବେ। କମ୍ପୋଜିସନ୍ ଅଫ୍ ପ୍ଲାଜମା। ଏବେ ଆଇଲା ପ୍ଲାଜମା କାହାକୁ କାହାକୁ ନେଇ ତିଆରି। Plasma is a complex mixture. Mixture ମାନେ କ'ଣ ନା ଡିଫରେଣ୍ଟ ସବୁ ସଲ୍ୟୁଟ୍ ସଲଭେଣ୍ଟ ମାନେ ମିଶିକି ଥିବେ, କଣ୍ଟେନିଂ ଫଲୋଇଂ ସବଷ୍ଟାନ୍ସେସ୍। ୱାଟର ଏଥିରେ କେତେ ଅଛି ନା 90ରୁ 92% ହେଉଛି ୱାଟର ପ୍ଲାଜମାରେ। ସେମାନେ ପାଣି ପାଣି ଭଳିଆ ବାହାରେ। ୱାଟର ମାନେ ଏଥିରେ କମ୍ପୋନେଣ୍ଟଟା ବହୁତ ଅଛି। ଆଉ ସଲିଡ୍ ସବଷ୍ଟାନ୍ସ ହେଉଛି 8ରୁ 10%। ମନେ ରହିଲା? These ଆର୍, ସେ ସଲିଡ୍ ସବଷ୍ଟାନ୍ସ କ'ଣ କ'ଣ ନା 0.9%ରୁ 1% ହେଉଛି କ'ଣ ନା ଇନ୍ଅର୍ଗାନିକ୍ ସଲ୍ଟ। ଇନ୍ଅର୍ଗାନିକ୍ ସଲ୍ଟ ମାନେ କିଏ କିଏ? ଏକ୍ଜାମ୍ପଲ୍ ହେଉଛି sodium, potassium, calcium, magnesium, iron, cobalt, ଏସବୁ ion, zinc chloride, bicarbonate and phosphate, sodium chloride, sodium bicarbonate, etcetera. ୟାକୁ ସବୁ କହନ୍ତି କ'ଣ? ଇନ୍ଅର୍ଗାନିକ୍ ସଲ୍ଟ କହିପାରିବା ବା ଇନ୍ଅର୍ଗାନିକ୍ ଆୟନ କହିପାରିବା। ଆୟନ କେତେବେଳେ? ସପୋଜ ବୁଝେଇ ଦେଉଛି, ଗୋଟେ କ୍ୟାଲସିୟମ୍ ଲେଖା ହେଇଛି, ଏଟାକୁ ଆମେ କେବେ ଆୟନ କହିପାରିବା ନା, ଏଟା ହେଉଛି କ୍ୟାଲସିୟମ୍ ଆଟମ୍ ବା କ୍ୟାଲସିୟମ୍ ଏଲିମେଣ୍ଟ କହିପାରିବା ଆକୁ। କ୍ୟାଲସିୟମ୍ ଆୟନ କେତେବେଳେ କହିବା? ଯଦି ୟା ଉପରେ ପଜିଟିଭ୍ ଥିବ, ସେତେବେଳେ କୁହାଯିବ କ'ଣ ନା ତାକୁ ଯେତେବେଳେ ଚାର୍ଜ ଗୋଟିଏ ରହିଲା, ତାକୁ କୁହାଯିବ ଆୟନ। ଏଠି ସବୁ ଆୟନ ସବୁ ଥିବେ, ବୁଝିହେଲା? ତାପରେ mostly inorganic salts or ions are alkaline in nature. ମନେ ରହିଲା? ଏଇ ଯେଉଁ ଇନ୍ଅର୍ଗାନିକ୍ ସଲ୍ଟ ମାନେ ଆଲକାଲାଇନ୍ ନେଚର। ମୋର ଜାଣିଥିବେ ବ୍ଲଡ଼ ହେଉଛି ଆଲକାଲାଇନ୍, ସିଏ ସବୁ ବି ଆଲକାଲାଇନ୍ରେ ଯାଉଛନ୍ତି। ସରିଲା। ଆଉ ତାପରେ ଅର୍ଗାନିକ୍ କମ୍ପାଉଣ୍ଡ 7ରୁ 8% ହେଉଛି ଅର୍ଗାନିକ୍ କମ୍ପାଉଣ୍ଡ। କିଏ କିଏ? ଫିବ୍ରିନୋଜେନ୍ ଆଣ୍ଡ ପ୍ରୋଥ୍ରମ୍ବିନ୍, ଏମାନେ ସବୁ clotting factor, are 0.3% found in liver. ଏଇ ଲିଭରରେ କେତିକି ପରସେଣ୍ଟ ନା 0.3% ଥାନ୍ତି। They are called as blood protein. ମନେ ରହିଲା? ବ୍ଲଡ଼ ପ୍ରୋଟିନ୍ କିଏ କିଏ? ଫିବ୍ରିନୋଜେନ୍ ବା ଫାଇବ୍ରିନୋଜେନ୍ ଆଉ prothrombin. Next, serum albumin is 2 to 7%. ସିଏ ହେଉଛି ସବୁଠାରୁ ସ୍ମଲେଷ୍ଟ ବ୍ଲଡ଼ ପ୍ରୋଟିନ୍। କିଏ ସେ? Who is the smallest blood protein? Serum albumin. ଭାବୁଥିବେ ଆଲବୁମିନ୍ ଅଣ୍ଡାରେ ଯେଉଁଟା ଅଛି, ନୁହଁ, ସେଟା ନୁହଁ। ଅଣ୍ଡାର ହ୍ୱାଇଟ୍ ଅଂଶକୁ କ'ଣ ଯେଉଁ ଆଲବୁମିନ୍, ସେଟା ନୁହଁ, ଏଟା ଅଲଗା, ସେରମ୍ ଆଲବୁମିନ୍। ବୁଝିହେଲା? Serum globulin are 4%, which is needed for antibody formation. Antibody ଯେଉଁ ଆମର ଫର୍ମେସନ୍ ହୁଏ, ରୋଗ ପ୍ରତିରୋଧକ ଶକ୍ତି, ସେଥିପାଇଁ serum globulin responsible. These are called as immunoglobulin. Serum globulin କି ଇମ୍ୟୁନୋଗ୍ଲୋବ୍ୟୁଲିନ୍ କାହିଁ କୁହନ୍ତି ନା ଇମ୍ୟୁନିଟି ପାୱାରକୁ ଆମର ସେ ବୁଷ୍ଟ କରିଥାଏ। As they are immunity in the body. ସେମାନେ ଡେଭଲପଟା ଇମ୍ୟୁନିଟି ଡେଭଲପ୍ କରନ୍ତି। କିଏ ସେ? Serum globulin. ଆମେ ପ୍ଲାଜମା ବିଷୟରେ ପଢ଼ିଲେ, ପ୍ଲାଜମାରେ କ'ଣ କ'ଣ କମ୍ପୋନେଣ୍ଟ, ଇନଅର୍ଗାନିକ୍ କେତେ, ଅର୍ଗାନିକ୍ ଅଛନ୍ତି କିଏ କିଏ। ଏବେ ପଢ଼ିବା ବ୍ଲଡ଼ କର୍ପସେଲ୍ସ। ସିଏ କ'ଣ ଥିଲା? 55ରୁ 60% ପ୍ଲାଜମା, ରେଷ୍ଟ 40ରୁ 45% of blood is blood corpuscles. Blood corpuscles consist of କିଏ କିଏ? RBC, WBC, blood platelets and spindle cells. ମନେ ରହିଲା? ଏଇଆକୁ ଭଲସେ ପଢ଼ିବେ, କାହିଁକିନା ଏଇ RBC WBC ଉପରୁ ବହୁତ MCQ ପଡ଼ିବ ଆଉ ପଡ଼ୁଛି ବି। ଆଗକୁ BEd exam ଅଛି, BEd ଏକ୍ଜାମ୍ରେ ବି ବହୁତ ହେଲ୍ପଫୁଲ୍ ହେବ ଏସବୁ। RBC, ଆରବିସିର ଫୁଲ୍ ଫର୍ମ କ'ଣ ନା ରେଡ୍ ବ୍ଲଡ଼ କର୍ପସେଲ୍ସ। ଏଇ ବ୍ଲଡ଼ କର୍ପସେଲ୍ର ଅଦର ନେମ୍ କ'ଣ ନା ଆରବିସିକୁ ଆମେ ଏରିଥ୍ରୋସାଇଟ୍ ବୋଲି କହିପାରିବା। ଏକ୍ଜାମ୍ରେ ବହୁତ କୋଶ୍ଚିନ୍ ଆସିଥିବ ତ other name of RBC is called as erythrocyte. ମନେ ରହିଲା? ରେଡ୍ ବ୍ଲଡ଼ କାହିଁ କୁହାଯାଇଛି? ରେଡ୍ ଅଛି ମାନେ ସେଥିରେ ହିମୋଗ୍ଲୋବିନ୍ ପ୍ରେଜେଣ୍ଟ ଥିବ, ସେଇଟା। ଆଉ ଲାଇଫ୍ ସ୍ପାନ୍, ଜୀବନ କାଳ କେତେ ପର୍ଯ୍ୟନ୍ତ ନା 110 to 120 ବା 110ରୁ 120 ଦିନ RBC ବଞ୍ଚିପାରନ୍ତି। ବଞ୍ଚିଲା ପରେ କ'ଣ ହେବ? ନୂଆ ସେଲ୍ ମାନେ ଆଉ ଥରେ ଫର୍ମେସନ୍ ହୁଅନ୍ତି, ଆଉ ନୂଆ RBC ମାନେ ଆଉ ଥରେ ଫର୍ମେସନ୍ ହେବେ। RBC constitute about 99% of blood corpuscle. Blood corpuscle ବିଭିନ୍ନ ଟାଇପ୍ର, RBC, WBC, platelet. ସେଥିରୁ 99% RBC, ଆରବିସିଙ୍କ ସଂଖ୍ୟା ଅଧିକ ଥିବ। ଏକ୍ଜାମ୍ରେ ପକାଇ ଦେଇଥିବ, which blood corpuscles component is higher in blood? ସେଟା କି? RBC. RBC is red in colour. RBC red କାହିଁକିନା ରେଡ୍ ବ୍ଲଡ଼ କର୍ପସେଲ୍ସ, ଆରବିସିଟା ରେଡ୍ ଇନ୍ କଲର୍। ଆଉ ମାମାଲ୍ସ, କେଉଁ mammals have smallest erythrocyte?
ଯେଉଁ ମାମାଲ ପାଖରେ ସବୁଠୁ ଛୋଟ ଏରିଥ୍ରୋସାଇଟ୍ସ ଥାଏ, ସେ ମାମାଲ କିଏ? ସେ ହେଉଛି ମସ୍କ ଡିଅର। ମସ୍କ ଡିଅର ପାଖରେ ସବୁଠାରୁ ସ୍ମଲେଷ୍ଟ ଆରବିସି ବା ଏରିଥ୍ରୋସାଇଟ୍ସ ଥାଏ। ଏକ୍ଜାମରେ ଏଇଟା ବି କୋଶ୍ଚିନ୍ ପକାଇ ଦେଇପାରେ। ଆକୁ କ'ଣ କରିବେ? ପଢ଼ିକି ମନେ ରଖିଦେବେ। ଏଇଠି ଗୋଟେ ନୂଆ କୋଶ୍ଚିନ୍ ମନକୁ ଆସେ ଗୋଟେ କ'ଣ, why new born baby develop jaundice? ଯେତେବେଳେ ଛୋଟ ଛୁଆ ସବୁ ଜନ୍ମ ନିଅନ୍ତି, ତାଙ୍କୁ ଜଣ୍ଡିସ୍ ବେଶୀ ପରିମାଣ ହୁଏ। ଜଣ୍ଡିସ୍ ହେଲେ କ'ଣ ହେବ? ପୁରା ବଡି ସବୁ, ବଡିର ପାର୍ଟ ସବୁ ୟେଲୋ ହେଇଯିବ। ଆମର କ'ଣ, ଆମର ଯେଉଁ ୟୁରିନ୍ଟା ୟେଲୋ କଲର୍ ହେଇଯାଏ। କ'ଣ ପାଇଁ ନା ୟୁରୋକ୍ରୋମ୍ ପ୍ରେଜେଣ୍ଟ ଥାଏ, ସେଟା ହେଇଯାଏ। ତା ସହିତ ଆଖି ସବୁ କ'ଣ ହେବ ନା ସବୁ ହ୍ୱାଇଟ୍ ପାର୍ଟ ସବୁ ୟେଲୋ ୟେଲୋ ହେଇଯିବ, ସେଇ jaundice. Larger number of RBCs are destroyed in the first 10 days after newborn. ଯେତେବେଳେ ଛୋଟ ଛୁଆଟା ଜନ୍ମ ନିଏ, ତାର 10 ଦିନ ଭିତରେ ବହୁତ ପରିମାଣରେ ଆରବିସିଟା ନଷ୍ଟ ହେଇଯାଏ। ସେଥିପାଇଁ ତାକୁ ବହୁତ ଜଲ୍ଦି ଜଣ୍ଡିସ୍ ହେଇଥାଏ। ହେଲା, ସେଥିପାଇଁ ଡକ୍ଟରମାନେ କ'ଣ କରନ୍ତି ନା ପ୍ରିକସନ୍ ଦିଅନ୍ତି ସବୁ ଛୋଟ ପିଲାଙ୍କୁ, କେମିତି ଆରବିସି ତାଙ୍କର ଡେଷ୍ଟ୍ରୟ ନ ହଉ, ମା କ୍ଷୀର ଖାଉ, ଏସବୁ କୁହନ୍ତି। ବୁଝିଲା? ସେଥିପାଇଁ ଷ୍ଟ୍ରକ୍ଚର ଅଫ୍ ଆରବିସି। ଏବେ ଆରବିସିର ଷ୍ଟ୍ରକ୍ଚର ପଢ଼ିବା ବା ଏରିଥ୍ରୋସାଇଟ୍ର ଷ୍ଟ୍ରକ୍ଚର ପଢ଼ିବା। Single human erythrocyte may contain 26 to 27 crores molecule of hemoglobin. ଏଇ ଆରବିସି ରେଡ୍ ଇନ୍ କଲର୍ କହିଥିଲି, ହିମୋଗ୍ଲୋବିନ୍ ଅଛି ଏଥିରେ। 26ରୁ 27 କୋଟି ହିମୋଗ୍ଲୋବିନ୍ ମଲେକ୍ୟୁଲ୍ ଥାଆନ୍ତି। ବୁଝିପାରୁଛନ୍ତି? ହିମୋଗ୍ଲୋବିନ୍ କ'ଣ? ହିମ୍ ମାନେ ଆଇରନ୍। ହିମୋଗ୍ଲୋବିନ୍ରେ ଆଇରନ୍ ପାର୍ଟଟା important. Chemical structure of hemoglobin was described by Kendrew and Spruce. ମନେ ରହିଲା? ଏଇ ଦୁଇ ଜଣ ସାଇଣ୍ଟିଷ୍ଟଙ୍କ ନାଁରେ କ'ଣ ହେଇଛି ନା ଏ ଦୁଇ ଜଣ ସାଇଣ୍ଟିଷ୍ଟ ଏହାର କେମିକାଲ ଷ୍ଟ୍ରକ୍ଚର ସବୁ ବାହାର କରିଛନ୍ତି। ଯେମିତି କ୍ଲୋରୋଫିଲ୍ର ଷ୍ଟ୍ରକ୍ଚର ଅଛି, ଆମେ ଫଟୋସିନ୍ଥେସିସ୍ ପଢ଼ିଲେ ପଢ଼ିବା, ସେମିତି ଏଇ ହିମୋଗ୍ଲୋବିନ୍ର ଷ୍ଟ୍ରକ୍ଚରକୁ ଏ ଦୁଇ ଜଣ ସାଇଣ୍ଟିଷ୍ଟ ବାହାର କରିଥିଲେ ବା ଡିସ୍କଭର କରିଥିଲେ ଫାର୍ଷ୍ଟ ଟାଇମ୍। ତ ମଲେକୁଲାର ୱେଟ୍ ଅଫ୍ ହିମୋଗ୍ଲୋବିନ୍ କେତେ ନା 68,000, and its molecular formula ଯଦି ପାରିବେ ମନେ ରଖିଦେବେ। କ'ଣ ନା ସି କାର୍ବନ କେତେ ଅଛି ନା 3032, ହାଇଡ୍ରୋଜେନ୍ ଅଛି 4816, ଅକ୍ସିଜେନ୍ ଅଛି 872, ନାଇଟ୍ରୋଜେନ୍ ଅଛି 780, ସଲଫର 8, ଆଇରନ୍ ହେଉଛି 4। ବା ତାର କେମିକାଲ ଫର୍ମୁଲା ହେଉଛି ଏଇଟା। ଚେଷ୍ଟା କରିବେ ମନେ ରଖିଦେବାକୁ। ଏଥିରେ କେତେ ମଲେକୁଲାର ୱେଟ୍ କେତେ ନା 68K, 68,000। The protein present in the hemoglobin is globulin. Heme plus globulin, hemoglobin. ବୁଝିଲା? ହିମୋଗ୍ଲୋବିନ୍ରେ କେଉଁ ପ୍ରୋଟିନ୍ ପ୍ରେଜେଣ୍ଟ ଅଛି? ଗ୍ଲୋବ୍ୟୁଲିନ୍ ନାମକ ଗୋଟିଏ ପ୍ରୋଟିନ୍ ପ୍ରେଜେଣ୍ଟ ଅଛି। ହିମୋଗ୍ଲୋବିନ୍ ମଲେକ୍ୟୁଲ୍ କଣ୍ଟେଣ୍ଟସ୍ କ'ଣ କ'ଣ ନା ଫୋର୍ ପଲିପେପ୍ଟାଇଡ୍ ଚେନ୍ସ। ସେଥିରେ ଚାରିଟା ପଲିପେପ୍ଟାଇଡ୍ ଚେନ୍ସ ଥାଏ। ଆଉ କ'ଣ ଥାଏ ନା 57 ଆମିନୋ ଏସିଡ୍। ଏଥିରେ 570 ଆମିନୋ ଏସିଡ୍ କେଉଁଥିରେ ଥାଏ? ହିମୋଗ୍ଲୋବିନ୍ ମଲେକୁଲରେ ପ୍ରେଜେଣ୍ଟ ଥାଏ। ୟାକୁ ସବୁ ପକାଇ ଦେଇପାରେ, one hemoglobin molecule contents dash number of amino acid, 570 number of amino acid. ଏଇଟା ହେଉଛି କ'ଣ ନା ଦେଖନ୍ତୁ, ଆମେ ବେସିକ୍ରୁ ହାର୍ଡ଼ ଲେବୁଲ୍ର ପର୍ଯ୍ୟନ୍ତ ନୋଟ୍ରେ ଅଛି କୋଶ୍ଚିନ୍। ଆପଣ ଯେମିତି ପାରିବେ ପ୍ରିପାରେସନ୍ କରିବେ। ଦେଖନ୍ତୁ, ହାର୍ଡ଼ ପାଇଁ ପ୍ରିପାରେସନ୍ କରିକି ଯାଇଥିବେ, ଯଦି ମଡରେଟ୍ କୋଶ୍ଚିନ୍ ଆସିଲା, ଆପଣଙ୍କ ପାଇଁ ତ ଇଜି ଲାଗିବ କରିବାକୁ। ଆପଣ ଇଜି ପଢ଼ିକି ଯାଇଥିବେ, ଟିକିଏ ସେ ବୁଲେଇ ଦେବ, ଆପଣ ସେଠି ପ୍ରୋବ୍ଲେମରେ ପଡ଼ିବେ। ସେଥିପାଇଁ ଆପଣ ଟିକି ନିକି ପଢ଼ିକି ଯାଆନ୍ତୁ। ବାୟୋଲୋଜିକି ଜମା ସ୍କିପ୍ କରନ୍ତୁ ନା। ବାୟୋଲୋଜି ପଢ଼ିବାକୁ ଇଜି, ମନେ ରହିବାକୁ ଇଜି। ଆଶା କରୁଛି ମନେ ରହୁଥିବ। ମୋ ନୋଟ୍ରେ ଯେତିକି ପଏଣ୍ଟ ଦେଇଛି, ଜଣେ ଯଦି ଏତିକି ବି କଭର୍ କରିବ, 50+ ଆରାମସେ ରଖିକି 60+ ବି ରଖିପାରିବ, ଟିକିଏ ଯଦି ସେ ବୁଦ୍ଧି ଖଟେଇକି ଆନାଲିସିସ୍ କରିପାରିଲା କୋଶ୍ଚିନ୍କୁ। ନେକ୍ସଟ ଯିବା। ଆରବିସି ପଢ଼ିଦେଲେ, ଆରବିସି ହେଉଛି ଏରିଥ୍ରୋସାଇଟ୍। ଏବେ ପଢ଼ିବା ଡବ୍ଲ୍ୟୁବିସି। ଆମେ କାହାର ପଢ଼ୁଛନ୍ତି କି? ବ୍ଲଡ଼ କର୍ପସେଲର ଟାଇପ୍ ପଢ଼ୁଛନ୍ତି, ମନେ ରଖିଥିବେ। ଡବ୍ଲ୍ୟୁବିସି ହେଉଛି ଫୁଲ୍ ଫର୍ମ କ'ଣ ନା ହ୍ୱାଇଟ୍ ବ୍ଲଡ଼ କର୍ପସେଲ। ହ୍ୱାଇଟ୍ ମାନେ ଏଥିରେ ହିମୋଗ୍ଲୋବିନ୍ ଆବସେଣ୍ଟ ଥିବ। ଦ ଅଦର ନେମ୍ କ'ଣ ତାର? ଯେମିତି ଆରବିସିର ହେଉଛି ଏରିଥ୍ରୋସାଇଟ୍, ଡବ୍ଲ୍ୟୁବିସିର ହେଉଛି ଲ୍ୟୁକୋସାଇଟ୍। ମନେ ରହିଲା? The other name of WBC is leukocyte. Leukemia ସବୁ ହୁଏ ନା, ବ୍ଲଡ଼ କ୍ୟାନ୍ସର କହନ୍ତି ସେଇଟା। ଆଉ WBC is white in colour due to absence of hemoglobin. ମୁଁ ଅଲରେଡ଼ି କହିଛି, ହିମୋଗ୍ଲୋବିନ୍ର ଆବସେଣ୍ଟ ଯୋଗୁଁ WBC white in colour. ଡବ୍ଲ୍ୟୁବିସିର life span କେତେ? ଆରବିସିର ଥିଲା 110ରୁ 120, ୟାର ହେଉଛି 10ରୁ 20 ଦିନ। ବହୁତ କମ୍ ଦିନ ଇଏ ବଞ୍ଚିଥାନ୍ତି। Leukocytes or WBC are called as defence cell of body. ମନେ ରହିଲା? ଆମର ଯେଉଁ ଡିଫେନ୍ସ ମେକାନିଜିମ୍ ଅଛି, ରୋଗ ପ୍ରତିରୋଧକ ଶକ୍ତି, କିଏ ସେ ନା WBC। ମନେ ରହିଲା ସେଟା? ଆଉ as they are generally related to killing pathogen. ସବୁ ପାଥୋଜେନ୍ ବା ବଡ଼ିରୁ ଯେଉଁ ହାର୍ମଫୁଲ୍ ସବୁ ଆସନ୍ତି, ହାର୍ମଫୁଲ୍ ସବୁ ଇନସେକ୍ଟ, ହାର୍ମଫୁଲ୍ ସବୁ ଯେଉଁ ଆଣ୍ଟି ଯେଉଁ ସବୁ ଇନସେକ୍ଟ ମାନେ ସବୁ ଆସନ୍ତି ବା ଆମ ସହିତ ଆସନ୍ତି, ସେମାନେ ସବୁ କିଏ? ପାଥୋଜେନ୍କୁ ସବୁ କିଲ୍ କରେ ଆଣ୍ଡ ଫର୍ମିଂ ଆଣ୍ଟିବଡି, ଆଣ୍ଟିବଡି ଫର୍ମେସନ୍ରେ କରେ।
ସେଥିପାଇଁ WBC କି immune system of our body ବି କହନ୍ତି। ମନେ ରହିଲା? ଇମ୍ୟୁନିଟି ସିଷ୍ଟମ୍ ଆୱାର ବଡି କିଏ? WBC। ଯେଉଁଠି ଇମ୍ୟୁନିଟି ୱାର୍ଡ଼ ଯୋଡ଼ା ହେଇଥିବ, ସେ WBC କି ହିଁ କ'ଣ ହେଇଥିବ ନା ସେଠି କୁହାହେଇଥିବ WBC କଥା। Next, WBC are of two type। ଗୋଟିଏ ହେଉଛି ଗ୍ରାନ୍ୟୁଲୋସାଇଟ୍, ଗୋଟିଏ ହେଉଛି ଆଗ୍ରାନ୍ୟୁଲୋସାଇଟ୍। ଗ୍ରାନ୍ୟୁଲୋସାଇଟ୍ ପୁଣି ତିନି ପ୍ରକାର। କ'ଣ ନା ଗୋଟିଏ ହେଉଛି ଏସେନୋଫିଲ୍, ନ୍ୟୁଟ୍ରୋଫିଲ୍, ବେସୋଫିଲ୍। ଆଉ କ'ଣ ନା ଆଗ୍ରାନ୍ୟୁଲୋସାଇଟ୍ ଦୁଇ ପ୍ରକାର, ଲିମ୍ଫୋସାଇଟ୍, ମନୋସାଇଟ୍। ଏବେ ଆମେ ଗ୍ରାନ୍ୟୁଲୋସାଇଟ୍ ବିଷୟରେ ପଢ଼ିବା। Granulocyte, the other name of granulocyte are called as polymorphonuclear leukocyte। ତାକୁ କହନ୍ତି ପଲିମର୍ଫ ନ୍ୟୁକ୍ଲିୟର ଲ୍ୟୁକୋସାଇଟ୍ କହନ୍ତି ଗ୍ରାନ୍ୟୁଲୋସାଇଟ୍କୁ। Granulocytes are formed in bone marrow। କେଉଁଠି ନା ବୋନ୍ ମ୍ୟାରୋ ସବୁ ତିଆରି ହେଇଥାନ୍ତି ଗ୍ରାନ୍ୟୁଲୋସାଇଟ୍ ମାନେ। Are of three type: eosinophil, neutrophil, basophil ବା eosinophil, basophil, neutrophil। Eosinophil କ'ଣ? These are also called as acidophils or oxyphils। Eosinophil other name କ'ଣ ନା ଏସିଡୋଫିଲ୍ସ ଅର୍ ଅକ୍ସିଫିଲ୍ସ ତାକୁ ବି କହିପାରିବା। They have bilobed nucleus। Bilobed ମାନେ ଆମେ ଆନ୍ଥର ପଢ଼ିଥିଲେ, ଆନ୍ଥର ହେଉଛି ଫୋର୍ ଲୋବ୍ଡ ଷ୍ଟ୍ରକ୍ଚର। ସେଭଳିଆ ଆମେ ଚାରି କୋଠରୀ ହେଉଛି ଦୁଇ କୋଠରୀ ବିଶିଷ୍ଟ। ଏମାନଙ୍କର ନ୍ୟୁକ୍ଲିୟସଟା ଟୁ କମ୍ପାର୍ଟମେଣ୍ଟରେ ତିଆରି ହେଇଥିବ। Eosinophils are related to immunity or allergy। Eosinophil କ'ଣ କରନ୍ତି ନା ଇମ୍ୟୁନିଟି ଆଉ ଆଲର୍ଜି ସହିତ ରିଲେଟେଡ୍ ଅଛନ୍ତି। ଏମାନେ ପ୍ରିଭେଣ୍ଟ କରିବେ ଆଲର୍ଜି ବା ଇମ୍ୟୁନିଟିକୁ। Increase in eosinophils is called as eosinophilia condition। ଦେଖିନାହାନ୍ତି ସବୁ ଲୋକଙ୍କର ଇସୋନୋଫିଲିଆ ହେଇକି ସବୁ ବଡି ସବୁ ଫୁଲି ଫାଲି ଯାଆନ୍ତି? ସେଇଟା ହେଉଛି କ'ଣ ନା ଇସେନୋଫିଲ୍ସ ତାଙ୍କର ଅଧିକ ପରିମାଣରେ ଅଛି। କହିବେ ନା କି ଥଣ୍ଡାରୁ ଫୁଲି ଯାଇଛି। ଥଣ୍ଡାରୁ କିଛି ପରିମାଣରେ ହେଇଥାଏ, କିନ୍ତୁ ଇସେନୋଫିଲ୍ସର କ'ଣ ନା ଆମାଉଣ୍ଟ ସେଥିରେ ହାଇ ଥାଏ। ଏବେ ଆଇଲା ବେସୋଫିଲ୍ସ ବା ବାସୋଫିଲ୍ସ ଯାହା କହିପାରିବେ। Nucleus is two or more lobed। ତାର ଦୁଇଟା ଲୋବ୍ଡ, ଏଥିରେ ଦୁଇଟାରୁ ମୋର୍ ଲୋବ୍ ହେଇପାରିବ। ଏମାନେ ଏସ୍ ସେପ୍ଡ। ସାଇଜ୍ ହେଉଛି 10 ମାଇକ୍ରନ୍ରୁ 15 micron। Their cytoplasm also contain, ଯେଉଁ କୋଷ ଜୀବକ ବା ସାଇଟୋପ୍ଲାଜମ ଥାଏ, ସେ କ'ଣ କଣ୍ଟେନ୍ କରେ? Serotonin, histamine, heparin and secreted from the mast cell। Mast cell କେଉଁଠି ଅଛି? ଲିଭରରେ ଅଛି। ସ୍ପେସିଆଲି ମାଷ୍ଟ ସେଲ୍ ମାନେ ଏଇସବୁ ମାନେ ପ୍ରୋଟିନ୍ ସବୁ ସିକ୍ରେସନ୍ କରନ୍ତି, ଯେଉଁଟାକି କ'ଣ ନା ବେସୋଫିଲ୍ର ନ୍ୟୁକ୍ଲିୟସରେ ବା ସାଇଟୋପ୍ଲାଜମରେ ପ୍ରେଜେଣ୍ଟ ଥାଏ। ଏବେ ହେଲା ନ୍ୟୁଟ୍ରୋଫିଲ୍। ଆମେ ପଢ଼ୁଛନ୍ତି ଗ୍ରାନ୍ୟୁଲୋସାଇଟ୍। WBC two ଟାଇପ୍ର, ଗୋଟିଏ ହେଉଛି ଗ୍ରାନ୍ୟୁଲୋସାଇଟ୍, ଆଗ୍ରାନ୍ୟୁଲୋସାଇଟ୍। ଆମେ ଗ୍ରାନ୍ୟୁଲୋସାଇଟ୍ର ଟାଇପ୍ ପଢ଼ୁଛନ୍ତି eosinophil, basophil, neutrophil। Multilobed nucleus, ଏମାନଙ୍କର ନ୍ୟୁକ୍ଲିୟସଟା ମଲ୍ଟିଲୋବ୍ଡ ବା ବହୁ କୋଠରୀ ବିଶିଷ୍ଟ। Neutrophils are 12 micron to 15 micron in diameter ବା ସାଇଜ୍ ତାଙ୍କର। ଏବେ ପଢ଼ିବା agranulocyte। Nucleus is unlobed। ଏମାନଙ୍କର ନ୍ୟୁକ୍ଲିୟସ୍ ଲୋବ୍ଡ ହେଇନଥିବ ବା କୋଠରୀ, ଏମାନଙ୍କର single lobed। They are also called as mononuclear leukocyte। ବୁଝିଲା? ମନୋ ଲୋକ୍ୟୁଲ ମାନେ ଗୋଟିଏ ତାଙ୍କର କୋଠରୀ ଥିବ ବା ଲ୍ୟୁକୋସାଇଟ୍ କହନ୍ତି। Agranulocyte are of two types। କ'ଣ କ'ଣ ନା lymphocyte, monocyte। Lymphocytes, these are smallest WBC। ଏମାନେ ହେଉଛନ୍ତି WBCର ସ୍ମଲେଷ୍ଟ WBC କିଏ? ଲିମ୍ଫୋସାଇଟ୍। ସାଇଜ୍ ହେଉଛି କ'ଣ ନା 6 ମାଇକ୍ରନ୍ରୁ 15 micron। Lymphocytes are related to antibody formation। Antibody ଫର୍ମେସନ୍ରେ ଏମାନେ ହେଲ୍ପ କରନ୍ତି। ଆଣ୍ଟିବଡି କେଉଁଠି ଫର୍ମେସନ୍ ହୁଏ? ଯେତେବେଳେ ବ୍ଲଡ଼ ଗ୍ରୁପ୍ ପଢ଼ିବା, ସେ ଡିଟେଲ୍ ସେଇଠି ପଢ଼ିପାରିବା। ଲିମ୍ଫୋସାଇଟ୍ ପରେ monocyte। These are largest leukocyte। ଏମାନେ ଲାର୍ଜେଷ୍ଟ। ସେଠି କ'ଣ ନା ଲିମ୍ଫୋସାଇଟ୍ ହେଉଛି ସ୍ମଲେଷ୍ଟ, ମନୋସାଇଟ୍ ହେଉଛି ଲାର୍ଜେଷ୍ଟ। ଏମାନଙ୍କର ସାଇଜ୍ କେତେ? 15ରୁ 20 micron in diameter। Increase in number of WBC or leukocytes condition is leukemia or blood cancer। ଯେତେବେଳେ ବ୍ଲଡ଼ କ୍ୟାନ୍ସର ହୁଏ, କ'ଣ ହୁଏ ନା ଲ୍ୟୁକୋସାଇଟ୍ର ପରିମାଣଟା ବ୍ଲଡ଼ରେ ଅଧିକ ହେଇଯାଏ। Decrease in number of leukocyte is called as leukopenia। Leukocyte ବଢ଼ିଗଲେ ଲ୍ୟୁକେମିଆ, ଲ୍ୟୁକୋସାଇଟ୍ ସବୁ କମିଗଲେ ଲ୍ୟୁକୋପେନିଆ। ସରିଲା, ଆଉ କ'ଣ ଅଛି? ସିମ୍ପଲ୍ ପୁରା, ମନ ରଖିବା ବହୁତ ସିମ୍ପଲ୍। ଏବେ ଆଇଲା ବ୍ଲଡ଼ ପ୍ଲେଟଲେଟ୍। ଆମେ RBC ପଢ଼ିଲେ, WBC ପଢ଼ିଲେ, ଏବେ ବ୍ଲଡ଼ ପ୍ଲେଟଲେଟ୍ ପଢ଼ିବା। Other name of blood platelet is thrombocyte। RBCର ଏରିଥ୍ରୋସାଇଟ୍, WBCର ଲ୍ୟୁକୋସାଇଟ୍, ବ୍ଲଡ଼ ପ୍ଲେଟଲେଟ୍ର କ'ଣ ନା thrombocyte। They are spherical or oval in shape, biconvex, disc like structure। ଏମାନଙ୍କର ବିଭିନ୍ନ ଷ୍ଟ୍ରକ୍ଚରରେ ଏମାନେ ପ୍ରେଜେଣ୍ଟ ଥାନ୍ତି। Platelets contain fat, 15% fat, protein। କେଉଁ କେଉଁ ପ୍ରୋଟିନ୍? 50% ପ୍ରୋଟିନ୍ ଥାଏ। ଥ୍ରମ୍ବୋପ୍ଲାଷ୍ଟୋଥିନିନ୍ ନାମକ ଗୋଟେ ପ୍ରୋଟିନ୍ ଅଛି, ସେ ପ୍ରୋଟିନ୍ଟା ପ୍ଲେଟଲେଟ୍ରେ 50% ନେଇଥାଏ। Platelets are formed from giant cell called megakaryocytes। Platelet ମାନେ ଗୋଟିଏ ସେଲ୍ରୁ ତିଆରି ହୁଏ, ତାକୁ କହନ୍ତି ମେଗାକାରିଓସାଇଟ୍ସ ଇନ୍ ବୋନ୍ ମ୍ୟାରୋ। ସେଇ ବୋନ୍ ମ୍ୟାରୋରେ ମାନେ ସବୁ ପ୍ରେଜେଣ୍ଟ ଥାନ୍ତି। Decrease in number of thrombocyte ବା platelet is called as thrombopenia। କମିଗଲେ ଥ୍ରମ୍ବୋପେନିଆ ଅର୍ ଥ୍ରମ୍ବୋସାଇଟୋପେନିଆ।
ଯାହା ଆପଣ କହିପାରିବେ ତାକୁ। ଆଉ blood platelet have the function to initiate blood clotting to prevent blood loss. ଯେତେବେଳେ ଆମର ହାତ କଟିଯାଏ, blood clotting starting, blood clotting କିଏ କରେ ବା ରକ୍ତ ଜମାଟ ବାନ୍ଧିବାରେ କିଏ ସାହାଯ୍ୟ କରେ ନା, ଏ ବ୍ଲଡ଼ ପ୍ଲେଟଲେଟ୍ କୁହନ୍ତି। ବା ବ୍ଲଡ଼ ପ୍ଲେଟଲେଟ୍କୁ କହନ୍ତି ହସ୍ପିଟାଲ ବା ambulance of our body. Ambulance ମାନେ ଏମର୍ଜେନ୍ସି ଟାଇମ୍ରେ ଏମାନେ ସବୁ ହେଲ୍ପ କରନ୍ତି। ନର୍ମାଲି କ'ଣ ହୁଏ? WBC ଆମର ଆଣ୍ଟିବଡି ଫର୍ମେସନ୍ କରେ। ତ WBC ନ କରିପାରିଲେ ଏମର୍ଜେନ୍ସି ଟାଇମ୍ରେ କ'ଣ ନା ବ୍ଲଡ଼ ପ୍ଲେଟଲେଟ୍ ମାନେ କରିପାରିବେ। ତାପରେ ଆଇଲା ସ୍ପିଣ୍ଡିଲ୍ ସେଲ୍ସ। ସ୍ପିଣ୍ଡିଲ୍ ସେପ୍ ମାନେ ସ୍ପିଣ୍ଡିଲ୍ ପଢ଼ିଥିବେ, କ୍ରୋମୋଜୋମର ସବୁ ଷ୍ଟ୍ରକ୍ଚର ପଢ଼ିଥିବେ, ସେଠି ସ୍ପିଣ୍ଡିଲ୍ ସେପ୍ ପଢ଼ିଥିବେ ସେଇଟା। ଆଉ they are larger in size than platelet. Platelet ମାନଙ୍କ ଠାରୁ larger in size but fewer in number. ଏମାନଙ୍କର ନମ୍ବରଟା ବହୁତ କମ୍ରେ। Spindle shaped and nucleated cell. ଏମାନେ ସ୍ପିଣ୍ଡିଲ୍ ସେପ୍ର ଆଉ ନ୍ୟୁକ୍ଲିଏଟେଡ୍ ଇନ୍ ଷ୍ଟ୍ରକ୍ଚର। ଯଦି ଭିଡ଼ିଓଟି ଭଲ ଲାଗିଥିବ, କିଛି ବୁଝିପାରିଥିବେ ବ୍ଲଡ଼ ବିଷୟରେ, ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏଇ ନୋଟ୍ ଦରକାର, ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ଯେତେବେଳେ ଚାପ୍ଟର ଏଣ୍ଡ ହେଇଯିବ, ଆମେ କିଛି MCQ discussion କରିବା। ଦେଖନ୍ତୁ, ଗୋଟେ ଚାପ୍ଟର ପଢ଼ିଲେ ଯଦି ସାଙ୍ଗେ ସାଙ୍ଗେ ଆପଣ MCQ କରିଦେଉଛନ୍ତି, ଆପଣଙ୍କ ମାଇଣ୍ଡରେ ପୁରା କ'ଣ ନା ପ୍ରିଣ୍ଟ ହେଇକି ରହିଯିବ। ବାୟୋଲୋଜି ଠାରୁ କିଛି ଇଜି ଚାପ୍ଟର ହିଁ ନାହିଁ। ଆପଣ ବାୟୋଲୋଜି ନେଇଛନ୍ତି ମାନେ ଗୋଟେ ଭଗବାନଙ୍କର ବରଦାନ ଭାବି ଦିଅନ୍ତୁ, କାହିଁକିନା ଡାଇରେକ୍ଟ କୋଶ୍ଚିନ୍ ଆସିବ। PCMରେ ସେମିତି ନୁହଁ କି ମ୍ୟାଥମେଟିକ୍ସ ଆମକୁ ସଲ୍ଭ କରିବା ପ୍ରୋବ୍ଲେମ୍ ଆସିବ କି ଫିଜିକ୍ସରେ ପ୍ରୋବ୍ଲେମ୍ ଆସିବ। ଆମର ପ୍ରୋବ୍ଲେମ୍ ଆସିବାର ନାହିଁ। ଯଦି ବି ପ୍ରୋବ୍ଲେମ୍ ପକାଇବ, ଜେନେଟିକ୍ସରେ ପକାଇବ, ସିମ୍ପଲ୍ ପ୍ରୋବ୍ଲେମ୍, ତାକୁ ବି ସ୍କିପ୍ କଲେ କିଛି ପ୍ରୋବ୍ଲେମ୍ ହେବ ନା। ଆପଣ ଥିଓରି ପଢ଼ିକି ଇଜି ମାର୍କ ରଖିପାରିବେ। ପଢ଼ିବେ, ମନେ ରଖିବେ, ମାର୍କ ଆଣିବେ। ୟାଠୁ ବୋଧେ ଆଉ ସିମ୍ପଲ୍ ବୋଧେ କିଛି ନଥିବ। ସେଥିପାଇଁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯେଉଁ ସାଙ୍ଗମାନେ ସବୁ ପ୍ରିପାରେସନ୍ କରୁଛନ୍ତି ଫ୍ରିରେ, ସେମାନଙ୍କ ପାଖକୁ ସେୟାର କରନ୍ତୁ। Thank you.